ଡୁଗି, କୋଉ ମାଛ ନେବୁ କହ, ତୁ କହ। ଆଚ୍ଛା, ଦେଖ କୋଉ ମାଛ ନେବୁ ଦେଖ, କେତେ କ'ଣ କ'ଣ ମାଛ ଅଛି ଦେଖ। ଚିଙ୍ଗୁଡ଼ି, ଚିଙ୍ଗୁଡ଼ି କାଇଁ? ସେଇଟା ଚିଙ୍ଗୁଡ଼ି, ତୁ ଜାଣିଛୁ କି? ମା, ଡୁଗୁଲି ସବୁ ଜାଣିଛି ରେ ଆମର। ଦେଖ କ'ଣ କ'ଣ ସବୁ ମାଛ ଅଛି ଦେଖ। ହଁ, ହେ ପ୍ରଭୁ, ଆଜି ଡୁଗିର ଅବସ୍ଥା କ'ଣ ଦେଖୁ। ତୁ ଲାଇଟ୍ଟା ପକେଇ ଦିଏ। ହଁ, ଓହୋ, ଡୁଗୁଲି, କାଇଁ ତ ମୁହଁଟା ଦେଖି ମାମା। ସେ ହାଏ, ଦୁଃଖ ଭରା ହାଏ। Okay, hey guys, welcome back to this channel Odia Bhaga ମାଣ୍ଡୁର। ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ଶୁକ୍ରବାର, ତ କାଲି ତ ଗୁରୁବାର ପୂଜା ଗଲା। ଯେନ ତେଣ କାରଣ ଗୁରୁବାର ପୂଜା ହେଇଗଲା। ସକାଳୁ ମୁଁ ଏତେ ଟାୟାର୍ଡ଼ ଥିଲି, ମାନେ ଆଜି ସକାଳୁ ଉଠିଲି ମୁଁ ପାଖାପାଖି 8ଟା 8:30 ହେଇଗଲାଣି। ସିଏ ବି ବାଧ୍ୟ ହେଇକି ଉଠିଲି, କାହିଁକି ନା ଆଉ ଟିକେ ସମୟ ଶୋଇଯାଇଥାନ୍ତି। ଯେମିତି ମାନେ ବ୍ୟାକ୍ ପେନ୍ ହେଉଥିଲା, ଯେମିତି ପୁରା ପୁରା ବଡି ଆକ୍ ହେଉଛି ଏବେ। ତ ଯାଉ, ସେ କଥା ଛାଡ଼ନ୍ତୁ। ଦେହ ଖରାପ ସକାଳୁ ସକାଳୁ ଷ୍ଟାର୍ଟିଂରୁ ଦେହ ଖରାପକୁ ନେଇକି ଆଲୋଚନା କରିବାନି। ତ ଘରେ ଟିକେ ଆଜି ଗେଷ୍ଟ ଅଛନ୍ତି, ମାନେ କକେଇ ଖୁଡ଼ି ଯେଉଁ ଆସିଥିଲେ ପୂର୍ବରୁ ଥରେ ଆସିଥିଲେ, ସିଏ ଆସିଛନ୍ତି। ତା ସହିତ ଗୋଟେ ନଣନ୍ଦ, ସିଏ ବି ଆସିବେ, ଆଉ ଗୋଟେ ଦେଢ଼ଶୁର ହେବେ, ସିଏ ବି ଆସିବେ। ତ ଘରେ ଆଜି ଫୁଲ୍ ଗହଳି, ମାନେ ବୋଧେ ଆମେ କେତେ ଜଣ ହେବୁ ଘରେ ଆଜି? ଆମେ ତ ସେମିତି ଚାରି ଜଣ, ବାକି ସେମାନେ ପାଖାପାଖି ଚାରି ପାଞ୍ଚ ଜଣ ଆସିବେ, ତ 10 ଜଣ ପାଖାପାଖି ଆଜି ଘରେ। ଫାଷ୍ଟ ଯାଇଥିଲୁ ମାଛ ପାଇଁ। ତ ମାଛ ମୁଁ ଯେତେବେଳେ ଯାଇଥିଲି, ମୁଁ ଫାଷ୍ଟ କେଜିଏ ମାଛ ନେଇକି ଆସିଲି। ତାପରେ ଯେତେବେଳେ ଦେଖିଲୁ କି ଲୋକ ଅଧିକା ହେଲେଣି, ତ ପୁଣି ଆଉ ଥରେ ଆଉ କେଜିଏ ମାଛ ହିଁ ଆସିଗଲା, କାହିଁକିନା ମାଛଟା ଇଜି ହେବ। ଆଉ ଯେଉଁ କକେଇ ଅଛନ୍ତି, ସିଏ ତ କରିଦିଅନ୍ତି ସାଧାରଣତଃ। ତ ମୁଁ ଯାଏ ଫାଷ୍ଟ ମାଛ ଗୁଡ଼ାକ ଧୋଇଦେବି, ତାପରେ ଭାଜିବି। ନେକ୍ସଟ ସିଏ ଯାହା କରିବେ କି ମୁଁ କରିବି ଦେଖିବା। ଆପଣ କ'ଣ କରିବେ, ଭିଡ଼ିଓ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଅଲ୍ ନୋଟିଫିକେସନ୍ ସହିତ। ଆଉ ହଁ, ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଅଧିକା ଭଲ ଲାଗିଲେ ଟିକେ ସେୟାର କରିଦେବେ। ଆଉ ତ ଭାତ ବି ଡବଲ୍ ଫେଜ୍ରେ ହେଇଛି। ଥରେ ଭାତ ଏଇଠି ହେଇଯାଇଥିଲା, ପୁଣି ଆଉ ଥରେ ଭାତ ବସିଛି, ଆଉ ତ ଡାଲି ଗଲା ବସିଛି। ଆଉ ତ ସେ ଯାଉ, ମାଛଟା ଗୋଟେ ହେବ, ଆଉ କ'ଣ ହେବ। ଶାଶୁ ମା ବୋଉ ଯିଏ, ସିଏ ତ ଖାଇବେନି, ମୋ ବୋଉ ଖାଆନ୍ତିନି ନନଭେଜ୍, ତ ତାଙ୍କ ପାଇଁ କିଛି ଗୋଟେ କ'ଣ ଭେଜ୍ରେ କରିବାର ଅଛି। ବାକି ଆମର ମାଛ ବେସର ହେବ କି ମସଲା ହେବ ଦେଖିବା। ଡୁଗି ତ ସେ ଭିତରେ, ମାନେ ଯେଉଁ କହନ୍ତିନି ନିଆଁରେ ଘିଅ ଢାଳିବା, ସେଇ ପ୍ରକାର କାମ କରୁଛି। ସହଜ ଦେହ ଖରାପକୁ ସିଏ ମୋର କାମ ବଢ଼େଇ ଚାଲୁଛି। ତ ସିଏ ଏଇଠି ବସିକି ମୋ ହାତ କାଢ଼ିଲାଣି। ଏଇଠି କ'ଣ କରୁଛି ସିଏ ଦେଖ। ସେଠି କପ୍ ଫପ୍ କାଢ଼ିକି ପୁରା ଛିନଛତ୍ର କରିକି ରଖିଛି ଏଇଠି। ଏସବୁ କାମ ମୋତେ ହିଁ କରିବାର ଅଛି। ମୋ କାମ ସରିଲା ପରେ ଦେଖନ୍ତୁ ତା କାମ। କ'ଣ ଦେବି? କ'ଣ ଦେବି? ଚାମଚ ଦେବି? କାହିଁକି? କ'ଣ ପାଇଁ? କ'ଣ କରିବୁ? ରାନ୍ଧିବୁ? ତୁ ରାନ୍ଧେ ନା ଲୋ, ତୋତେ କିଏ କହୁଛି ରାନ୍ଧିବା ପାଇଁ? ସିଏ ରାନ୍ଧିବ, ମୋତେ ରାନ୍ଧିବାକୁ ଇଚ୍ଛା ନାହିଁ, ତାକୁ ରାନ୍ଧିବାକୁ ଭାରି ଇଚ୍ଛା। ତାକୁ ଚାମଚ ଗୋଟେ ଦେଇ ଦେଇକି ଆସେ, ତାପରେ ମାଛ ଧୋଇବା। ମାଛ ଧୁଆ ଧୁଇ ହେଇଗଲା, ଏଇନା ଭାଜିବା। ଭାଜିବା ପାଇଁ ମୁଁ କ'ଣ କରିଛି, ଇଣ୍ଡକ୍ସନ୍ ଆଉ ଗ୍ୟାସ୍ ଦୁଇଟା ଯାକ ୟୁଜ୍ କରିଦେଇଛି। ଏଇଠି ହଁ ଦେଖେଇବା, ଇଣ୍ଡକ୍ସନ୍ ଗ୍ୟାସ୍ ତ ଦୁଇଟା ଯାକ ଜଲ୍ଦି ଜଲ୍ଦି ଭାଜି ହେଇଯିବ। ତ ଏଇପଟେ ଫଟାଫଟ ମାଛ ଗୁଡ଼ା ଭାଜି ନେବା। ନା, ମୋ ମଛଲି ନାହିଁ। ତମେ ଯେଉଁଟା ମାଛଟା ଆଣିଛ କ'ଣ ମାତ୍ର 9 ପିସ୍, ମୁଁ ଆଣିଛି 15 ପିସ୍। ତମେ କେଜିଏ, ମୁଁ କେଜିଏ, ତ ତମର କମ୍ କେମିତି ହେଲା?
ଆମେ ବିଦେଶୀ, ଆମେ ଦେଶୀ।
ଆଉ ଥରେ କୁହ, ଦେବି କ'ଣ ଦେବି? ବିଲକୁଲ କିଛି ଛୋଟ ପିସ୍ ବଡ଼ ପିସ୍ ମିଳିବନି। ଯା, ଡୁଗୁଲି ବୁଲୁଛି ଜେଜେ ସହିତ। ଡୁଗି ତ ମାଛ ଖାଇବନି, ଡୁଗି ମାଛ ଖାଇବନି ପୁଣି। ଏଇ ଦେଖ।
ଖାଇବନି? ହଁ, ମୁଁ ତିନିଟା ଖାଇବି ମାମା କରିବି।
ସବୁ ଖାଇଦେବି।
ତୁ ସବୁ ଖାଇଦେବୁ?
ହଁ।
ଗାଁରୁ ଆଇଛୁ ଆଉ। କଳା କ'ଣ କରିଛି ଦେଖୁନ, ସେ ସିରି କାଟି ଦେଇଛି କଳାଟାକୁ, ଗୋଲଟାକୁ ସିରି କରିଦେଇଛି। ହେଁ, କିଛି ଦିଆହବନି ଡୁଗି, କିଛି ଦିଆହବନି। କହିଲି ଯାଆନା ସିଆଡ଼େ ମାମା। ତ ଆଜିକାଲି ଘରେ ଏମିତି ଚହଳ ମଚଳ ଲାଗି ରହିବ। ଲୋକ ଦେଖିକି ଲୋକ ଆହୁରି ଆସିବାର ଅଛି। ଡାଲି ଏଇଠି ହେଇଗଲା, ବନ୍ଦ କରିଦେବା।
ସେକେଣ୍ଡ ଫେଜ୍ ଭାତ ବି ହେଇ ଆସିଲାଣି। ମାଛ ଭଜା ଚାଲିଛି, ଟିକେ ଅନ୍ the we ଅଛନ୍ତି ଆହୁରି ଲୋକ ବି। ଆମେ ଭାବୁଥିଲୁ ଯେତିକି ଆସିବେ, ଏବେ ପୁଣି ଆହୁରି 2 ଜଣ ଆଡ଼୍ ହେଲେଣି। ନୋ ଆଇଡ଼ିଆ ମାଛ 2 କେଜି ବି ଅଣ୍ଟିବ କି ନାହିଁ। ସେ ଯାହା ହଉ, ଏତିକି ଏବେ ଆଉ କିଛି ଆଣିବାର ନାହିଁ, ଏଥର ଏତିକିରେ ହିଁ ଚଳେଇଦେବା। ହେଇ ଦେଖ, ଦେଖ।
ଏଇ ଦେଖ, ପିଇସୀମା ଆସିଗଲେ।
ପିଇସୀମା ଆସିଗଲେ, ଦେଖ।
ଆସିଗଲି।
ଡୁଗି କାଲି ଦେଖିଥିଲା ତ, ଆଉ ତାକୁ ଏତେ ଚିହ୍ନା ପାରିବନି ସିଏ।
ଆରେ ଇଏ କଣ?
ଡୁଗୁଲି, ନାଇଁ, ଥାଉ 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 ଥାଉ, ତୁ କାମ କରନା, ଥାଉ। ବହୁତ ଲୋକ ଅଛନ୍ତି କାମ କରିବାକୁ, ପଳେଇଆ। ଦେଖ ଦେଖ ଦେଖ, ଏ ଭିତରେ କିଏ ପାଳ ଭୂତଟେ ଅଛି। କକେଇ କହିଲେ ସୋରିଷ, ହଁ, ଡାଲି କରିଦେଇଛି।
ସୋରିଷ ବଟାଟା ଭଲ ଲାଗିବ ଯେ।
ଭଜା, ତରକାରୀ ହଁ, ଅଣ୍ଡା।
କହୁଛି। ହଁ, ସବୁ କରିଦେଇଛି ରୋଷେଇ।
ଖାଇବ?
ତମ ପତ୍ର ପକା, ତମ ପତ୍ର ପକା, ସେ ବାଢି ଦବ।
କଣ ଖାଇବା?
ଚା, ଅଣ୍ଡା ଫଟଉଛି, ଆଳୁକୁ ବାଡେଇ ବାଡେଇ ଅଣ୍ଡା ଫଟଉଛି।
ଏଇ ଏଇ ଡୁଗିରେ ଫେଭରେଟ ନାନୀ ଆସିଗଲେ, ନାନୀ ମା। ହଁ, ହେଲା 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 ହେଲା।
ସେଇଠି ସେଇଠି ସେଇଠି।
ମୁଁ ଆଜି ଆସିବା।
ହଉ ହଉ ହଉ, ଏଥିରେ ଜଣା ପଡୁନି ପିଆଜ।
ଆଉ କଣ ପକେଇବୁ କି?
ନାଇଁ ନାଇଁ।
ଖାଲି ଡାଇରେକ୍ଟ ମସଲା।
ହଁ, କିଛି ପକା ନାହିଁ। ଟମାଟୋ ବାଟି ଦେଇଛି।
ମାମୁଁ ନାନୀ ଏତେ ଦିନ ପରେ ଆସିଲେ ଯେ ସିଏ ନିଜେ ରୋଷେଇ କରି ଖାଇବେ।
ହଁ।
ଭଲ କଥା।
ଭଲ କଥା ନା। ହଁ, ପୁଣି ମାଛ ପକା। ପକା। ଜୁସ୍ କିନି ପକେଇଦେଲା ଅଳ୍ପ ଅଳ୍ପ।
ମସଲା ବେଶୀ ହେଇଯିବ କି?
ବେଶୀ ମସଲା ହେଇଯିବ ଲାଗୁଛି ନା?
ହଉ।
କଡ଼େଇ
ମାଛ ବେସର।
ମାଛ ହବନି ନାଇଁ?
ହଁ।
ଦେଖନ୍ତୁ ମାଛ ବେସର।
ହଁ, ମାମୁଁ ନାନୀ କହୁଛନ୍ତି, ସିଏ ହୋଷ୍ଟିଂ କରୁଛନ୍ତି, ତାଙ୍କ ଉପରୁ ଟିକେ ଜୁମ୍ କର। ତାଙ୍କୁ ଟିକେ ଜୁମ୍ କର।
ଦେଖନ୍ତୁ ଆମର ମାଛ ବେସର ଗୋଟେ ନୂଆ ଉପାୟରେ ହଉଛି, ଗୋଟେ ନୂଆ ଟେକ୍ନିକ ଆପ୍ଲାଏ କରାହେଇଛି।
ହଁ, ନଈ ନଈ, କାହିଁକିନା ଗ୍ୟାସ୍ ତଳକୁ ହେଇଛି, ସେଥିପାଇଁ ଆମକୁ ଟିକେ ନଇବାକୁ
ନଇବାକୁ ପଡୁଛି। ଆମେ ଟିକେ ହାଇଟ୍ ଲୋକ, ନ ନଇଲେ କେମିତି ହବ?
ହଁ, ନଇବାକୁ ପଡିବ, ଅଣ୍ଟା ବ୍ୟଥା ବାହାରିବ ଆଉ।
ହଁ।
ହେଲେ ମସଲାରେ କଣ ବାଟିଥିଲ ଟିକେ କହିଦିଅ।
ମସଲାରେ ପିଆଜ, ଅଦା, ଜିରା, ରସୁଣ, ସୋରିଷ, ଟମାଟର। ଟମାଟର ପକେଇଲେ କଲରଟା ଆସିବ।
ପକେଇ ଗୋଟେ ମାଛ କକେଇ ଲାଉରୁ ନା କଣ ଗୋଟେ ତରକାରୀ କରିଥିଲେ, ସେଟା ପୁରା ବହୁତ ଭ୍ୟୁଜ ଯାଇଥିଲା ଯେ।
ହଁ। ଗାଁ ମାନଙ୍କରେ ସୋରିଷ ମସଲାକୁ ବେଶୀ ଭଲ ପାଆନ୍ତି।
ହଁ, ତା ସହିତ ଆମ୍ବୁଲ।
ତା ସହିତ ଆମ୍ବୁଲ।
କିଏ କିଏ
ଆମ୍ବୁଲ ନଥିଲେ ତେନ୍ତୁଳି ପକେଇ ଚଳେଇ ଦବ କାମ।
ଓଉରେ ବି।
ଆଉ କଣ ଆସିବ?
ଓଉ ନାଇଁ, ସେଟା କାଉ ତ ବୋଉକୁ ନଉନ।
ଓଉ ରାଇତା ବୁଝିଲୁ, ଦେଖିଛୁ ନା ନାଇଁ?
ନାଇଁ, ମୁଁ ଦେଖିନି ଆଉ।
ମାନେ ଛୋଟ କଡ଼େଇ ହେଇଯିବ ମାଛ ବହୁତ।
ମାଛ ଛୋଟ କଡ଼େଇ।
ଧରିବନି। ଧରିବନି, କଣ କରିବା?
ବଡ଼ କଡ଼େଇ।
ଆଉ ବଡ଼ କରେଇ ନାହିଁ, ଗୋଟେ ବଡ଼ କରେଇ ଅଛି ଗୋଟେ, ସେଟା ଆଇଁଷ ହେଇନି।
ତମେ ଆଗେ କଣ କର ନା, ଟିକେ ପାଣି ଦେଇଦିଅ, ମାଛକୁ ପକେଇଦବ, ସିଏ ତା ଦେହରେ ହେଇଯିବ।
ନା, ଏଇଟା ଏ ସିମ୍ କଲୁ, ସିମ୍ କର, ଧୀରେ ଧୀରେ ସିମ୍ କର ନା, ପିତା ଲାଗିବ।
ବନ୍ଦ କରିବି?
ଲୁଣ ପକେଇନା?
ହଁ।
ଲୁଣ ପକେଇ।
ଡର ମାଡୁଛି ହେଇଗଲା।
କାହିଁକି ଢଳିଯିବ କାଳେ।
ହଁ।
ଲେଉଟିଯିବ, ଅସୁବିଧା। ଫାଇନାଲି ଏଠି ମାଛ ବେସର ରେଡି ଆଉ ଲୁକ୍ଟା ପୁରା ମସ୍ତ।
ନୂଆ ବର୍ଷ ଦିନ ପାଳିବ।
ବଢିଆ ହଉଛି, ଏତେ କଷ୍ଟରେ କରାହେଇଛି ଆଉ ଭିଡ଼ିଓ କରିବନି?
ତମର ମୁଣ୍ଡ ଆସୁନି ମାମୁନାନୀର।
ତମେ ସେଇଭଳିଆ ସୁଟ୍ କରିବ ଆଉ ମୁଣ୍ଡ ଆସିବନି କାହାର, ଗଣ୍ଡି ଆସିବନି।
ବାସ୍ ବାସ୍, ସରିଲା। ହୁଁ ହୁଁ, ବଢିଆ ହେଇଛି ବେ।
ଭଲ ହେଇଛି। ଆଉ ଆଉ ଗୋଟେ ପିସ୍ ଦଉଛି।
ସେଇଟା ଉଠା।
ଖାଉଛନ୍ତି ତାଙ୍କର ଉଠେଇ ଦିଅ।
ମସ୍ତ ହେଇଛି, ଏମିତି ହିଁ ଖାଇବ। ହୋଟେଲ ବାଲା ବି କରିବେ। ଟିକେ ଗରମ ମସଲା ତାପରେ ଅଛି ଯଦି ଛିଞ୍ଚି ଦେ।
ଆଉ ଏବେ କିଏ ଆସିଛି?
ହଁ, ସବୁ
ଗରମ ମସଲା ଅଛି।
ଛିଞ୍ଚି ଦେ, ଛିଞ୍ଚି ଦେ, ଛିଞ୍ଚି ଦେ, ଭଲ ଲାଗିବ ବଢିଆ।
ବାସ୍ନା ଆସିବ ତାର।
ହଁ, ମସ୍ତ ଆସିବ। ଖାଇ ଖାଲି କହିବୁ।
ଖୁଡ଼ି ମୁଣ୍ଡ ଖାଇବେନି ନା?
ନାଇଁ, ମୁଁ ମୁଣ୍ଡ ଖାଇବିନି, ଥାଉ ସେଠି।
ମୁଣ୍ଡ ମୋ ଝିଅ ଖାଏ। ମୁଁ ଆମ
ମତେ ବି ମୁଣ୍ଡ ଖାଇବା ପାଇଁ ଏତେ ଭଲ ଲାଗେ ନା।
ମତେ ମୁଣ୍ଡ ଲାଞ୍ଜ ବହୁତ ଭଲ ଲାଗେ।
ଏ ଆଳୁ
ଆଉ ଦେ ନା।
ଲାଞ୍ଜର ଟେଷ୍ଟ ଅଛି।
ଲାଞ୍ଜ ମତେ ବହୁତ ଭଲ ଲାଗେ।
ଏଇଠି ଲାଞ୍ଜ ଆମର ପ୍ରେମୀ, ଲାଞ୍ଜ।
ଲାଞ୍ଜର ଟେଷ୍ଟ କଣ୍ଟା ସିନା ଅଧିକା, କିନ୍ତୁ ଟେଷ୍ଟ।
ଲାଞ୍ଜ ବହୁତ ଟେଷ୍ଟ।
ହଉ, ତମର ଲାଞ୍ଜ ଗଲା କୁଆଡ଼େ? ଖୋଜିବାକୁ ପଡ଼ିବ।
ଲାଞ୍ଜ ଖାଇବ।
ସିଏ ଲାଞ୍ଜ ପ୍ରେମୀ।
ଲାଞ୍ଜ ପ୍ରିୟ ଆମ ଭାଇ ଭଉଣୀ, ମାଗଣା ଭାଇ ଭଉଣୀ।
ଆଉ ତମେ ଖାଇଥିଲ କି ଲାଞ୍ଜ?
ନା, ତାକୁ ଦେ, ଦେଖ।
ସିଏ ପା ଲାଞ୍ଜ ଖାଇବେ ବୋଲି ଲାଞ୍ଜରୁ ପିସ୍ ବାହାର କରିନାହାନ୍ତି, ଏଡ଼େ ବଡ଼ ଲାଞ୍ଜ ଧରିକି ଆସିଛନ୍ତି।
ମୁଁ ଏତେ ଲାଞ୍ଜ ଖାଉନଥିଲି, ଜୋଇଁ ଯେବେଠୁ ଶିଖେଇ ଦେଲେ।
ନାଇଁ, ଲାଞ୍ଜର ଟେଷ୍ଟ।
ରେ, ଆଉ ସେଇଦିନ ମୁଁ ଆଉ କୌଣସି ପିସ୍ ଲାଞ୍ଜର ଭାରି ଟେଷ୍ଟ।
ମତେ ଖାଲି ସେ ପେଟି ପିସ୍ ଖା, ମୁଁ ଆଉ କୋଉ ପିସ୍ ଖାଇବା ମତେ ଭଲ ଲାଗେନି।
ଥରେ ରୁବି ଡାକିଥିଲା ଆମକୁ ଖାଇବାକୁ ଡାକିଥିଲା। ସେ ମାଛ ନେଇ ଆସିଛି, କେଜିଏ ଦେଢ଼ କେଜି ଖଣ୍ଡେ ମାଛ ନେଇ ଆଇଛି। ସେତେବେଳୁ ହେଇଗଲାଣି କେତେ ରାତି।
କିଏ?
ତାର ସେଦିନ କକେଇ ମରିଗଲା।
କିଏ?
ଏଇ ଯୋଉ ଦୁର୍ଗା ଝିଅ।
ବନ୍ଦ କରିଦିଅ। ବନ୍ଦ କରିଦିଅ।
କାମ କର।
ଖାଅ ତ ଫାଷ୍ଟ ରୋଷ।
ଡାକିଛନ୍ତି ନାଇଁ କି? ସମସ୍ତଙ୍କୁ ଡାକିଛନ୍ତି।
ଫାଷ୍ଟ କାଢିଛୁ ଆଉ। ସାର୍, ମାଛ କେମିତି ଲାଗୁଛି? ଚଳିବ ଯା।
ଏମିତି ଦେଖୁନୁ।
ଏମିତି ଦେଖୁନ। ହଁ, ଏମିତି ଦେଖିବନ ଏଇଟା।
ଏମିତି କହୁଛି ଯେ ଅଧା ବଙ୍କା ହେଇଗଲା।
ହଉ, ଚାଲ ଖାଇ ନେବା। ବାକି ଯେଉଁମାନେ ଅଛନ୍ତି ସେମାନେ ପଛରେ ଆସିଲେ ଖାଇବେ। ଆମେ ଆମ ଆଗର ଫାଷ୍ଟ ଖାଇକିରି ପେଟ ପୂଜା କରିନେବା।
ବୋ।
ଚलो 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 ଚलो। କାଇଁ ଟୁକି, କାଇଁ ଟୁକୁଲି, କାଇଁ ଟୁକୁଲି, କାଇଁ? ଏଇ ରେ ଟୁକି, ଟୁକି କାଇଁ, ଟୁକି କାଇଁ? ପାଟିଟା ବନ୍ଦ କର, ନହେଲେ ମାଛି ପଶିଯିବ। ଏମିତି ଭିଡ଼ିଓ ଦେଖିବା ହେଲା ହେଲା କି ନାକ ଭିତରେ କାଇଁ ମରୁଛୁ ସେଇଟା? କୁଆଡ଼େ ଆସିଲି ମାନେ ପଡ଼ିଯିବୁ ଟିକେ ସମୟ।
କାଲି ସକାଳେ ଦେଖା ହବା।
ଚାଲ।
ଯା, ଗୁଡ୍ ନାଇଟ୍।
କୁଆଡ଼େ ଯିବେ? ଶୋଇବାକୁ ଯିବେ? କୁଆଡ଼େ ଯିବେ? ଶୋଇବାକୁ ଯିବେ। ଚାଲେ, ତୁ ବି ଚାଲେ, ଶୋଇବୁ, ଡ୍ରେସ୍ ଚେଞ୍ଜ କରିବୁ, ଶୋଇବୁ। ଚାଲ, ବୁଲାବୁଲି ବହୁତ ହେଇଗଲା, ଅନ୍ଧାର ପୁରା। ସକ୍ସ କାଢୁଛୁ? କାଢ଼ କାଢ଼। ଫାଇନାଲି ବୁଲାବୁଲି ସାରିକି ଘରକୁ ଆସିଲୁ। ଟାଇମ୍ ବାଜିଲାଣି ରାତି 12ଟା ବୋଧେ। ଏଇଟା ଫାର୍ଷ୍ଟ ଟାଇମ୍ ଆମେ 12ଟା ବେଳେ ଆସିଛୁ ଆଜି। ବାହାଘର ତ ଜଷ୍ଟ ଷ୍ଟାର୍ଟ ହେଲା। ବାହାଘର ଆମେ ବିଲକୁଲ ଦେଖିବାର ଆଉ ପେସେନ୍ସ ନାହିଁ, 12 ରାତି ସାରା ଅନିଦ୍ରା ହେଇକି। ତ ଘରକୁ ଏଇଟା ଆସିଲୁ, ଚେଞ୍ଜ ଚାଞ୍ଜ କରିକି ସମସ୍ତେ କିଏ କେଉଁଠି ଆଡ଼ଜଷ୍ଟ ହେଇକି ଶୁଆଶୁଇ କରିବା। ବହୁତ ଥକା ଲାଗିଲାଣି। ଫାର୍ଷ୍ଟ ଗେଟଅପ୍ ବଦଳେଇବା, ତାପରେ ଯାଇକି ଯାହା କିଛି। ଡୁଗି ପୁରା ରାତି 12ଟା ଯାଏଁ ଚେତା ଅଛି।
ମୋତେ ତ ବହୁତ ଥକା ଲାଗିଲାଣି। 12ଟା 12:30 ହେଲାଣି, ଡୁଗିକୁ ଏପର୍ଯ୍ୟନ୍ତ ନିଦ ହେଇନି। ତାକୁ ଆହୁରି ବାହାଘରର ସଂସ୍କାର ଲାଗିଯାଇଛି। ତା ଭଣଜା ବାହାଘର ତ ହେଇଗଲା, ଭୋଜି ଅଛି ରବିବାରକୁ, ଦେଖିବା ଯଦି ସୁବିଧା ହେବ ଯିବା। ଆଉ ବହୁତ ଗୁଡ଼ିଏ ରିଚୁଆଲ୍ସ ବି ହେଇଥିଲା, ହଳଦୀ, ମେହେନ୍ଦି, ସଙ୍ଗୀତ ଏସବୁ ଜିନିଷ ବି ହେଇଥିଲା। ତ ମୁଁ ଏତେ ଯାଇନଥିଲି, ସେମିତି ବି ଦେହ ଭଲ ନାହିଁ ଆଉ ଇଚ୍ଛା ନଥିଲା ଯିବା ପାଇଁ। ଆଉ ସେଥିପାଇଁ ଘରେ ସମସ୍ତେ ଗେଷ୍ଟ, ଆଉ କିଛି ନାହିଁ। ତ ଚେଞ୍ଜ ଚାଞ୍ଜ କରିକି ଯାହା ଯାହା ଶୋଇବାର ବନ୍ଦୋବସ୍ତ କରିବା। ସକାଳୁ ଜଲ୍ଦି ଉଠିକି ପୁଣି ସବୁ କାମ କରିବାର ଅଛି। ଭିଡ଼ିଓ ହେଇପାରୁଛି କି ନ ହେଇପାରୁଛି କାଲି କିଛି ସିଓର ନାହିଁ। ତ ଆଜିର ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ହଁ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ, ଚ୍ୟାନେଲରେ ନୂଆ ଥିଲେ ଅଲ୍ ନୋଟିଫିକେସନ୍ ସହିତ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। Bye bye.